ଦେଖାଯିବୁ।
ବାବା। ତରବୁଜ କଳା ନାହିଁ। ହ୍ୟାଲୋ ହ୍ୟାଲୋ, ହାଏ, ନମସ୍ତେ। ସାର୍, କ'ଣ କହିବି? ଭଲରେ ଥାନ୍ତୁ ସମସ୍ତେ। ଆଜି ମୁଁ ଆଉ ମୋର ପରମ ସଖୀ ଆଉ ଆମର ଭାଇ ଭଉଣୀମାନେ, ଆମେମାନେ ଯାଉଛୁ ଦୁର୍ଗା ପେଣ୍ଡାଲ ବୁଲି। ସୋ ଭୁବନେଶ୍ୱର ଆମେ ମ୍ୟାକ୍ସ ଟୁ ମ୍ୟାକ୍ସ ଆମେ ସବୁ ପେଣ୍ଡାଲ ଦେଖିବା ପାଇଁ ଟ୍ରାଏ କରିବୁ। So further stay tuned and enjoy the whole video. Chinu, Chinu. ଆଜ୍ଞା, କ'ଣ କହୁଛନ୍ତି? କ'ଣ କହୁଛନ୍ତି? ଇଏ ବି ଆମ ସାଙ୍ଗରେ ଯିବ ବୁଲି, ହଜେଇକି ଆଜି ଆସିବ। ମୋ ସାଙ୍ଗର ରେଡ଼ି ହେବା ଚାଲିଛି। ଘଣ୍ଟାଏ ହେଲାଣି ସେ ରେଡ଼ି ହେଉଛି, ଘଣ୍ଟାଏ ହେଲାଣି। ସଇଲା। ଓ ଟି ଡି। ଯିବା ଯିବା, ଚାଲ ଯିବା। ଚିନୁ। ଆମର ପୁରା ଗ୍ରୁପ୍।
ସ୍ୱର ଓଡ଼ିଶାର ମଞ୍ଚରୁ ଆପଣମାନଙ୍କୁ।
ଚାଲୁ ଟିକେ ଜୋରେ। 8:30 କି 9ଟା ହେଇଥିବ।
ଦୁର୍ଗା ପୂଜା ଭିଡ଼, ବାବାରେ ବାବା!
ଦେଖ, ଧୋକାବାଜ ଦଳ।
ଶୁଣ ମାମୁନି, ଶୁଣ। ହାତ ଧରି ଚାଲିଥାନ୍ତି, ଯାହା କହିଛନ୍ତି ଠାକୁର ଦେଖାଇ ମତେ ଭୋକ ଲାଗେ। ଆମର ଗୋଟେ କ୍ୟାମେରା ବୁଲଉନି।
ଏଇଟା ହେଲା ଷ୍ଟେସନ ବଜାରର ଆଉଟର ସାଇଡ଼ର ଡେକୋରେସନ୍। ଆଉ ଏଇଟା ଏତେ ବଡ଼ ଏରିଆରେ ହେଇଥିଲା, ଆଉ ଏଇଟା ଏତେ ସୁନ୍ଦର ହେଇଥିଲା। ଆଉ ଏମିତିଆ ଡେକୋରେସନ୍ ଆମେ କେବେ ଦେଖିନଥିଲୁ। ମାନେ ପ୍ରତ୍ୟେକଟି ଜିନିଷ ସେମାନେ ଶୋ କରେଇଥିଲେ। ଆଉ ଭିତରେ ତ ଆହୁରି ସୁନ୍ଦର ହେଇଥିଲା। ତାପରେ ଭିତରେ ଆମେ ଏବେ ଯାଇକି, ବହୁତ ଭିଡ଼ ହେଇଥିଲା, ତା ଭିତରେ ବସି ବସି ଭିତରେ ଏବେ ଆମେ ଏଣ୍ଟ୍ରି କରିବୁ। ଭିତରେ ବହୁତ ସୁନ୍ଦର ଥିଲା। ଇଏ ହେଲେ ମୁଁ ସୁନ୍ଦରୀ। ଆଈ ଆମର ଏତେ ମନ୍ତ୍ରମୁଗ୍ଧ ହେଇଗଲେ, ଆଉ କିଛି ଜବାବ ଦେବାର ନାହିଁ। ଆଈ ତ ଟୁଙ୍ଗ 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 ହେଇକି ଆଗରେ ଚାଲିଛି। ଆଉ ଏଠି ଏମିତି ପୁରା ବ୍ଲୁ ଲାଇଟ୍ର କରି କରିଥିଲେ। ଆଉ ଏଠି ପୁରା ଟାଉନକୁ ଓଲଟା କରିକି ପୁରା କରିଥିଲେ, ଶୋ କରେଇଥିଲେ ମନ୍ଦିର। ପୁରା ଭୁବନେଶ୍ୱର ଟାଉନକୁ ହିଁ ଶୋ କରେଇଛନ୍ତି।
ତରଭୁଜ କଳା ନାହିଁ। ଚିନୁ, ଭଲ ଲାଗୁଛି?
ଏଠି ପୁରା।
ଶହେ ଶହେରେ ପୁରା ପେଟ ପୂଜା ଚାଲିଛି। ଆମେ ଏଠି ଲଙ୍କା ଚପ୍ ଆଉ କଟଲେଟ୍ ଖାଇଥିଲୁ, ଆଇସ୍କ୍ରିମ୍ ଖାଇ। ଦୁଇ ଜଣଙ୍କର ଖୁଆଖୁଇ ଭିତରେ ଆଉ ଜଣ ଦେଖ ସେପଟରେ ଆସିକି ଟାଣି ନେଇଗଲାଣି ସେ ସ୍ପ୍ରିଙ୍ଗ ରୋଲ୍। ଡେକୋରେସନ୍ ତ ପୁରା ଟପ୍ ନଚ୍ ହେଇଥିଲା। ପୁରା ଭୁବନେଶ୍ୱର ଲାଇଟ୍ରେ ପୁରା ଏକଦମ ଚକମକ କରିଥିଲା। ବହୁତ ସୁନ୍ଦର ସେ ଡେକୋରେସନ୍ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏଠି ଗୋଟେ ବ୍ରିଜ୍ ଟାଇପ୍ର ବି ଗୋଟେ କରିଥିଲେ। ଇଏ ଜାଗାରେ ତ ଭାଇ ଏତେ ଭିଡ଼ ଥିଲା, ପୁରା ଆମକୁ ଦଳ କରି ଲାଇନ୍ କରି ଠିଆ କରିଦେଉଥିଲେ ଶ୍ରୀମନ୍ଦିର ଭଳିଆ। ଯେମିତି ଫାଙ୍କା ହେଉଥିଲା, ଏକାଥରେ ଯା ମାଡ଼ି ଚାଲ, ସବୁ ଏକଦମ ଦଳ ବଳ ହେଇକି ଏକାଥରେ ଯାଉଥିଲେ, ଚାପି ଚୁପି ମରିଥାନ୍ତୁ ଯାଉ। ଏ ପେଣ୍ଡାଲଟା ବହୁତ ହି ୟୁନିକ୍ ଥିଲା ଆଉ ଥିମ୍ରେ ଏଇଟା ହେଇଥିଲା। ଆଉ ୟାର ଭିତରେ ମାଆଙ୍କର ଯେଉଁ ମେଢ଼ ହେଇଥିଲା ଭାଇ, ସିଏ ତ ଆହୁରି ସୁନ୍ଦର ହେଇଥିଲା। ଦେଖନ୍ତୁ ତାର ଇଣ୍ଟେରିୟର ଆଉ ମାଆଙ୍କର ଯେଉଁ ଇଏ ପୁରା କରିଥିଲେ, ବହୁତ ସୁନ୍ଦର ହେଇଥିଲା, ବହୁତ ଆଟ୍ରାକ୍ଟିଭ ହେଇଥିଲା।
ଏବେ ଆମେ ମାନେ ଯିବୁ ଭିତରକୁ, ଦେଖିବା। ପୁରା ଏକଦମ ଥକା ହରା। ସୁନ୍ଦର ଭାବେ ସଜାସଜି ହେଇଛି। ହାଇ ଚିନା। ଇଏ ମାଉସୀ ଆମର। ମଜା ଲାଗୁଛି? କେତେ ମଜା? କେତେ ଆମେ ମେଢ଼ ଦେଖିଲେ ନା, ଆହୁରି ବି ଦେଖିବା।
ଆଉଥରେ ପେମେଣ୍ଟ କଲୁ ନା କଣ?
ଏଇଟା ବନ୍ଦ ହେଇଗଲାଣି ନା, 1 ଆସି ବାଜିଲାଣି। ଏଇଟା ହେଲା ଆମର ଲାଷ୍ଟ ମେଢ଼ ମଣ୍ଡପ। ବଟ୍ ଏଇଟା ଆମେ ଭିତରୁ ଯାଇପାରିବୁନି, ବନ୍ଦ ହେଇଗଲାଣି, 1 ଆସି ବାଜିଗଲାଣି। Wow, nice. ଏବେ ବି ଲୋକ ସବୁ କେତେ ଭିଡ଼, ବଢ଼ିଆ ହେଇଛି ନା। ଫୁଡ୍ ଫାଇନାଲି ରାତି 1ଟାରେ ଆମକୁ ମିଳିଲା ଖାଇବା।
Good morning everyone. ତ କାଲି ଆମେମାନେ ରାତିରେ ଆସିକି ପୁରା ଲେଟ୍ ନାଇଟ୍ରେ ଆସିଥିଲୁ। ଆସିକି ଆମେମାନେ ସିଧା ଡାଇରେକ୍ଟ ଶୋଇ, ଅଲମୋଷ୍ଟ 2ଟା ହେଇଯାଇଥିଲା। ତ କାଲି ଏତେ ରସ୍ ଥିଲା ଯେ ଆମେ ଯେତିକି ପେଣ୍ଡାଲ ବି ଭାବିଥିଲୁ ବୁଲିକି ଦେଖିବୁ, ସେତିକି ଆମେ ଦେଖିପାରିଲୁନୁ। ଫିର୍ ବି ଆମେ ଆସି 2ଟା ରାତିରେ ଆସି ପହଞ୍ଚିଥିଲୁ। ତ କାଲି ଆଉ ଭିଡ଼ିଓ ଆଉ ଏଣ୍ଡ କରିନୁ, ଆଉ ଶୋଇପଡ଼ିଥିଲୁ। So that was for the video. So if you like the video, then do like, share and subscribe.